ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କୋରାପୁଟ କଫି ବୋର୍ଡ ପକ୍ଷରୁ ଆନ୍ତର୍ଜାତୀୟ କଫି ଦିବସ ପାଳିତ। କୋରାପୁଟରେ ଆନ୍ତର୍ଜାତୀୟ କଫି ଦିବସ ପାଳନ ହୋଇଯାଇଛି। ବିଶ୍ୱର ବିଭିନ୍ନ ସ୍ଥାନରେ କଫି ପ୍ରେମୀ କଫିର ସ୍ୱାଦ ନେଉଥିବା ବେଳେ କୋରାପୁଟ କଫି ଏବେ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। କୋରାପୁଟର କଫିକୁ ନେଇ ସମସ୍ତେ ଉତ୍ସାହିତ ଥିବା ବେଳେ କଫି ବୋର୍ଡ ଆନୁକୂଲ୍ୟରେ ପୁରୁଣା ବସ୍ତ୍ର ଦିଅ, କଫି କପେ ପିଅ କାର୍ଯ୍ୟକ୍ରମ କରାଯାଇଛି। କୋରାପୁଟର କଫି ବ୍ରାଣ୍ଡ କୋରାପୁଟ କଫି ଭାବେ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ହାସଲ କରିଥିବା ବେଳେ ଏବେ ଆମାଜନରେ ମଧ୍ୟ କୋରାପୁଟର ଉତ୍ପାଦିତ କଫି ମିଳୁଛି। କୋରାପୁଟ କଫିର ଆରବିକା ଫ୍ଲେଭର ବିଶ୍ୱ ସ୍ତରରେ ସମସ୍ତ କଫି ପ୍ରେମୀକୁ ଆକୃଷ୍ଟ କରିପାରିଛି। କଫି ଚାଷ ପାଇଁ କୋରାପୁଟର ଜଳବାୟୁ ଓ ଭିତ୍ତିଭୂମି ଆଦିବାସୀଙ୍କ ଅର୍ଥନୈତିକ ସ୍ତରରେ ସୁଦୃଢ଼ କରୁଥିବା ସହ ପର୍ଯ୍ୟଟନ କ୍ଷେତ୍ରରେ ଅନେକ ସମ୍ଭାବନା ସୃଷ୍ଟି କରିଥିବା ଦେଖାଦେଇଛି। ତେବେ ଆନ୍ତର୍ଜାତୀୟ କଫି ଦିବସ ଅବସରରେ କୋରାପୁଟ କଫି ବୋର୍ଡ ଦ୍ୱାରା ଆୟୋଜିତ ହୋଇଥିଲା କଫି ଦିବସ। କଫିର ଗୁଣ, କଫି ଦ୍ୱାରା ହେଉଥିବା ଲାଭ ଓ ବିଶେଷ କରି କୋରାପୁଟ କଫିକୁ ବିଶ୍ୱ ସ୍ତରରେ କିପରି ଅଧିକ ଆଦୃତ କରାଯାଇପାରିବ, ତାହା ଉପରେ ଆଲୋଚନା ହୋଇଥିଲା। କୋରାପୁଟର ଅବସ୍ଥାପିତ ଯୁବ ଆଇଏଏସ୍ ଅଧିକାରୀ ବେଦଭୂଷଣ ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତୀୟ କଫି ଦିବସ ଅବସରରେ ଯୋଗ ଦେଇଥିଲେ। ଅନ୍ୟପଟେ କଫି ବୋର୍ଡର ବରିଷ୍ଠ ସମ୍ପର୍କ ଅଧିକାରୀ ଭାରତରେ କଫି ଚାଷ ହିଁ ଦୀର୍ଘସ୍ଥାୟୀ, କୋରାପୁଟ କଫି ହେବ ବିଶ୍ୱ ପରିଚିତ ଓ କଫି ଚାଷ ହିଁ କୋରାପୁଟର ଆଦିବାସୀ ଚାଷୀଙ୍କୁ ଆଣିଦେବ ଅର୍ଥନୈତିକ ଅଭିବୃଦ୍ଧି ବୋଲି ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କୋରାପୁଟ କଫି ବୋର୍ଡର ସମ୍ପର୍କ ଅଧିକାରୀ ଉପେନ୍ଦ୍ର କୁମାର ସାହାର, ଜୁନିୟର ଲେଜନ ଅଫିସର ଜେଏଲ୍ଓ ବିଶ୍ୱରଞ୍ଜନ ଭୋଇଙ୍କ ସମେତ ଅଞ୍ଚଳର ସଂଖ୍ୟାଧିକ କଫି ଚାଷୀମାନେ ଉପସ୍ଥିତ ଥିଲେ।
ସାର୍, ଆଜି ଇଣ୍ଟରନ୍ୟାସନାଲ କଫି ଡେ, କ'ଣ ବାର୍ତ୍ତା ରହିବ ଆପଣ?
କଫି ଏନ୍ଜୟ କରନ୍ତୁ ଲୋକ। ଇଣ୍ଡିଆରେ ଏବେ ବି କଫି କଲଚର ଗୋଟେ ଏମିତିଆ ଜିନିଷ ଯେଉଁଟାକି ଧୀରେ ଧୀରେ ଗ୍ରୋ ହେଉଛି। ବଟ୍ ଅନଫର୍ଚୁନେଟଲି ଗୋଟେ ଟାଇମ୍ ଆସିଗଲାଣି ଯେତେବେଳେ ଆମେ ଇନଷ୍ଟାଣ୍ଟ କଫିକୁ ହିଁ ପ୍ରିମିୟମ୍ କ୍ୱାଲିଟି ଭାବି ଦେଇଛୁ, but that is not real coffee. ଆମେ ରିଅଲ୍ କଫିଟାକୁ, ଫିଲ୍ଟର କଫି ଯେଉଁଟାକି ଗ୍ରାଉଣ୍ଡେଡ଼ କଫି, ସେଇ କଫିଟାର ଟେଷ୍ଟ ଲୋକ ପାଆନ୍ତି ଆଉ କଫି ଡେ
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।